ବିଭ୍ରାଟ କିଛି ହେଇନି। ଏଇଟା ଗୋଟେ ଚିରାଚରିତ ଭାବରେ ବି ମହାପ୍ରଭୁଙ୍କର ରଥ, ମହାପ୍ରଭୁ ଜଗନ୍ନାଥଙ୍କର ରଥ ସବୁବେଳେ ଅଳ୍ପ କିଛି ଟଣାଯାଏ ନା, ଅତି ବେଶୀରେ ଯାଇ ଯାଇକି ଶ୍ରୀନଗର ଯାଏଁ ଯାଏ, ଅତି ବେଶୀରେ ସର୍ବାଧିକ ଶ୍ରୀନଗର ଯାଏଁ ଯାଏ ପ୍ରଥମ ଦିନ। ଏଇଟା ଗୋଟେ ଚିରାଚରିତ କଥା। ବର୍ଷ ବର୍ଷ ଧରିକି ମୁଁ ତ 76 77 ମସିହାରୁ ଦେଖୁଛି ରଥଯାତ୍ରା ସବୁବେଳେ ସେଇଆ ହିଁ ହୁଏ। ତେଣୁକରି କିଛି ଲୋକ ସେଥିରେ ରାଜନୀତି ପାମ୍ପଡ଼ ସେକିବାର ଯେଉଁ ଅଭ୍ୟାସ ତାଙ୍କର ସବୁ ଏଭଳିଆ କଥା ଆରମ୍ଭ କରିଛନ୍ତି। ତାର ଉତ୍ତର କ'ଣ ହେବ ସେ କଥା ତ ଭଗବାନ ଥରେ ଦେଇସାରିଛନ୍ତି, ଆଉ ଥରେ ଦ୍ୱିତୀୟ ଥର ବି ଦରକାର ପଡ଼ିଲେ ଭଗବାନ ତାର ଉତ୍ତର ଦେବେ। ମୋ କହିବା କଥା ହେଲା, ମହାପ୍ରଭୁଙ୍କର ଗତକାଲି ଠାକୁରଙ୍କର ରଥ ଉପରେ ବିଜେଠୁ ଆରମ୍ଭ କରିକି ରଥ ଉପରେ ଯାହା ନୀତିକାନ୍ତି ଥିଲା ସବୁ କିଛି 4ଟା ସୁଦ୍ଧା ସରିଯାଇଥିଲା। ମହାପ୍ରଭୁ ବଳଭଦ୍ରଙ୍କର ରଥ ଚାଲିଲା ବେଳେ ବିଭିନ୍ନ ପ୍ରକାରରେ ଯେଉଁ ମୋଡ଼ ହେବାକୁ ପଡ଼େ, ସେ ମୋଡ଼ କାରଣରୁ ବାରମ୍ବାର ବାରମ୍ବାର ମୋଡ଼ ଆସୁଥିଲା ଏବଂ ସେଇ ଦୃଷ୍ଟିରୁ ପ୍ରଭୁଙ୍କର ରଥ ଶ୍ରୀନଗର ପର୍ଯ୍ୟନ୍ତ ଯିବାକୁ ବି ଲମ୍ବା ସମୟ ଲାଗିଲା। ସେଇ ଦୃଷ୍ଟିରୁ ସମସ୍ତ କାର୍ଯ୍ୟକ୍ରମ ପୁରାପୁରି ଭାବରେ ବିଳମ୍ବିତ ହେଇଗଲା। ନନ୍ଦିଘୋଷ ରଥ ଆମେ ଅଳ୍ପ ବାଟ ଟାଣିକି ବିଧି ମୁତାବକ ତାକୁ ସେଇଥିପାଇଁ ରଖିଲୁ ଏବଂ ସେ ଦୃଷ୍ଟି ହେଉଛି, ଦୃଷ୍ଟିକୋଣଟା ହେଉଛି ସେଇଆ। ତାକୁ ଯଦି କେହି କହିବ ଯେ ନାଇଁ, ଏଥିରେ ଷଡ଼ଯନ୍ତ୍ର ହେଇଗଲା, ଏଥିରେ ଗୋଟେ ବିରାଟ ବଡ଼ ତ୍ରୁଟି ହେଇଗଲା, ଏ କଥାଟି ଯେଉଁମାନେ କହୁଛନ୍ତି ସେମାନେ ବୁଝି ରଖିବା ଦରକାର। ତାଙ୍କ ଯେଉଁ ଏ ବ୍ୟବସ୍ଥାଟି ହେଉଛି ମହାପ୍ରଭୁଙ୍କର ନିଜ ଇଚ୍ଛାରେ ଚାଲେ। ରଥ କେତେବେଳେ ଟଣା ହେବ, ରଥ କେମିତି ଟଣା ହେବ, ରଥ କେମିତି ଚାଲିବ, ସେଟା ମହାପ୍ରଭୁଙ୍କ ନିଜ ଇଚ୍ଛାରେ ଚାଲେ। ମହାପ୍ରଭୁଙ୍କର ଇଚ୍ଛାକୁ ଅନ୍ତତଃ ଯେଉଁ ବନ୍ଧୁମାନେ କହୁଛନ୍ତି ସେମାନେ ଚ୍ୟାଲେଞ୍ଜ ନ କରନ୍ତୁ। ମହାପ୍ରଭୁଙ୍କର ଇଚ୍ଛା ଯାହା ସେଇ ଅନୁଯାୟୀ ରଥ ଚାଲେ ସବୁବେଳେ, ସବୁ ବର୍ଷ ସେଇ ଆସିଛି ସେଇଆ। ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ପହଣ୍ଡି ବିଜେଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସବୁ କଥା ତାଙ୍କ ନିଜ ଇଚ୍ଛାରେ ହୁଏ। ତେଣୁକରି ଆଜି ସକାଳୁ 9:30 ସମୟରେ ଯେତେବେଳେ ରଥ ଟଣା ଆରମ୍ଭ ହେଲା, ଅତ୍ୟନ୍ତ ସୁରୁଖୁରୁରେ ସେ ରଥ ଟଣା ହେଇକି ତାଳଧ୍ୱଜ ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ଲାଗି ସାରିଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖାପାଖି ବି ହେଲାଣି। ତେଣୁକରି କୌଣସି ପ୍ରକାର ତ ଅସୁବିଧା ହେଇନି। ତେଣୁ ପ୍ରଭୁଙ୍କର ଇଚ୍ଛା ଥିଲା ଯେ ପ୍ରଥମ ଦିନ ଟଣା ନ ହଉ, ଅଳ୍ପ ଟଣା ହଉ, ଦ୍ୱିତୀୟ ଦିନ ପୁରାପୁରି ଭାବରେ ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ଲାଗୁ। ସବୁ ବର୍ଷ ବି ସେୟା ହୁଏ, ଏ ବର୍ଷ ବି ସେୟା ହେଇଛି। ତେଣୁକରି ସେଥିରେ କୌଣସି ପ୍ରକାର ଅସୁବିଧା ହେଇନାହିଁ, କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ହେଇନାହିଁ, କୌଣସି ପ୍ରକାର ପ୍ରଶାସନିକ ତ୍ରୁଟି ହେଇନାହିଁ। ତେଣୁକରି ଯେଉଁମାନେ କହୁଛନ୍ତି, ଅନ୍ତତଃ ମୁଁ ଭାବୁଛି ଏଇ ଯେଉଁ କୁତ୍ସିତ ମାନସିକତା ଥରେ ବାହାରନ୍ତୁ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଏତିକି ମୋର ଉପଦେଶ ସେମାନଙ୍କୁ।